ପୁଣି ଫେରିଲା କାଳିଆ। ନଭେମ୍ବରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଦ୍ୱିତୀୟ କିସ୍ତିରେ ମିଳିବ ସହାୟତା ରାଶି। ଏହି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। କାଳିଆ ଯୋଜନାର ତାଲିକାଭୁକ୍ତ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ କେତେ ଯୋଗ୍ୟ ଓ କେତେ ଅଯୋଗ୍ୟ ଅଛନ୍ତି, ସେ ନେଇ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା କହିଛନ୍ତି ସଚିବ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଛି। ତେବେ କାଳିଆ ଯୋଜନାରେ 51,50,000 ହିତାଧିକାରୀ ଲାଭ ପାଉଛନ୍ତି। ନିର୍ବାଚନ ପରେ କାଳିଆ ଯୋଜନା ଲାଗୁ ରହିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗତ ସେପ୍ଟେମ୍ବର ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଯିବ ବୋଲି କହିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ ଦ୍ୱିତୀୟ କିସ୍ତିରେ କେତେ ହିତାଧିକାରୀ ତାଲିକାରେ ଅଛନ୍ତି, ତା ଉପରେ ନଜର ରହିଛି। ତେବେ ସୂଚନା ଅନୁସାରେ, ନିର୍ବାଚନ ପରେ କାଳିଆ ଘୋଟାଲା ନେଇ ସରକାର ଯାଞ୍ଚ କରିଥିଲେ। ଏଥିରେ ସରକାରୀ ଚାକିରିଆ ଟଙ୍କା ନେଇଥିବା ଜଣାପଡ଼ିଥିଲା। 100 କି 200 ନୁହେଁ, ପ୍ରାୟ 20,000 ଚାକିରିଆ ଚଳୁ କରୁଛନ୍ତି କାଳିଆ ଯୋଜନା ବାବଦ ସହାୟତା ରାଶି। ମୋଟ ଉପରେ 3,41,000 ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କାଳିଆ ଟଙ୍କା, ଯାହା ମଧ୍ୟରେ ବଡ଼ ଚାଷୀ ଓ ନାବାଳକ ମଧ୍ୟ ଅଛନ୍ତି। ଜଣକା 5,000 ଟଙ୍କା ଲେଖାଏଁ ହେଲେ ଅଯୋଗ୍ୟଙ୍କ ବାବଦରେ ପାଣିରେ ପଡ଼ିଛି ପ୍ରାୟ 170 କୋଟି ଟଙ୍କା। ଏହି ଟଙ୍କା ଫେରିବା ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସରକାର ବି ଗଳା ବାଟ ବାହାର କରିଥିଲେ। ଏମିତି ଅପଡେଟ୍ ନ୍ୟୁଜ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।